ଚାଷୀଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। କାଳିଆ, ବଳରାମ ସହାୟତା ସହିତ ଯାହାକୁ ଯେତେ ସମବାୟ ଋଣ। ଋଣ ଅଭାବରୁ କୌଣସି ଚାଷୀ ଯେପରି ଅସୁବିଧାରେ ନ ପଡ଼େ, ମୁଖ୍ୟମନ୍ତ୍ରୀ କରିଛନ୍ତି ବ୍ୟବସ୍ଥା। ଲକ୍ଷ୍ୟ କେବଳ ଗୋଟିଏ, ଓଡ଼ିଶାର ଚାଷୀଙ୍କ ଆର୍ଥିକ ବିକାଶ। ସମବାୟ ଋଣ ପ୍ରଦାନରେ ଏବେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଥିଲା। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତବର୍ଷ ଖରିଫରେ 9000 କୋଟିର ସମବାୟ ଋଣ ଆବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିଲା। ଚାଷୀ ନେଲେ 8710 କୋଟି 78 ଲକ୍ଷ ଟଙ୍କା। ଏ ବର୍ଷ ରବି ପାଇଁ ମାର୍ଚ୍ଚ ସୁଦ୍ଧା 7500 କୋଟି ଟଙ୍କା ଧାର୍ଯ୍ୟ ଋଣ ଅର୍ଥରୁ ଚାଷୀଙ୍କୁ 7812 କୋଟି 22 ଲକ୍ଷ ଟଙ୍କା ଆବଣ୍ଟନ କରାଯାଇଛି। ରବି ଋତୁରେ ଚାଷୀଙ୍କୁ 104% ଋଣ ଆବଣ୍ଟନ କରି ଦେଶରେ ଅଗ୍ରଣୀ ହୋଇଛି ଓଡ଼ିଶା। ମୋଟ 16,523 କୋଟି ଟଙ୍କାର ସମବାୟ ଋଣ ପ୍ରଦାନ କରାଯାଇଛି। 2023-24 ଖରିଫ ପାଇଁ ମଧ୍ୟ 9000 କୋଟି ଟଙ୍କାର ସମବାୟ ଋଣ ପ୍ରଦାନ ନେଇ ପ୍ରସ୍ତାବ ରହିଛି।
ଆମେ ଗଲା ବର୍ଷ ରାଜ୍ୟ ସରକାରଙ୍କ ତରଫରୁ 9000 କୋଟି ଟଙ୍କାର ଖରିଫ ଋଣ ଆମେ ଯୋଜନା କରିଥିଲୁ। ଆମେ ପାଖାପାଖି 8712 କୋଟି ଟଙ୍କା ଆମେ ଦେବା ସକ୍ଷମ ହୋଇଥିଲୁ। ହାରାହାରି 97% ଆମେ ଦେଇଛୁ। କିନ୍ତୁ ଆମେ ରବିରେ ଆମେ ରଖିଥିଲୁ 7500 କୋଟି ଟଙ୍କା ରଖିଥିଲୁ। ସେଥିରେ ଆମେ 7812 କୋଟି ଟଙ୍କା ଆମେ ଦେବାର ସକ୍ଷମ ହେଇଛୁ, ଯାହାକି ଶତକଡ଼ା 104 ଭାଗ ଆମେ ଆଚିଭମେଣ୍ଟ କରିଥିଲୁ। ଆଉ ଏ ବର୍ଷ ଆମେ ସେଇ 9000 କୋଟି ଟଙ୍କାର ଆମେ ପ୍ରପୋଜାଲ୍ ରଖିଛୁ, ଯାହାକି ସରକାରଙ୍କ ପାଖରେ ବିଚାରାଧୀନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାଷୀକୂଳ କିପରି ଉପକୃତ ହେବେ ସେମାନଙ୍କ ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବୁ।
ସମବାୟ ଋଣ ପର୍ଯ୍ୟାପ୍ତ ମିଳୁଥିବାରୁ ଚାଷୀମାନେ ଖୁସ୍। ରବିରେ ଯିଏ ଯେତେ ମାଗିଲା ପାଇଲା ଋଣ ସହାୟତା। ସାର, କୀଟନାଶକ ସହିତ ଋଣ ଅର୍ଥରେ ଚାଷୀ ଟ୍ରାକ୍ଟରରେ ଚାଷ କରିପାରୁଛନ୍ତି। ଉପାନ୍ତର ଉପକୂଳ ସବୁଠି ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଚାଷୀ।
ଆମକୁ ସରକାର ଯେନ୍ ରବି ଋତୁରେ ରାଜ୍ୟ ସରକାର ଯେନ୍ କୋଅପରେଟିଭ୍ ବ୍ୟାଙ୍କରେ ଯେନ୍ ସୁବିଧା କରିଛନ୍, ଲୋନ୍ର ସୁବିଧା ବହୁତ ବଢ଼ିଆ ସୁବିଧା କରିଛନ୍, ଯାହାଦ୍ୱାରା କି ଆମେ ବିନା ସୁଧରେ ଲୋନ୍ ନେଇପାରୁଛୁଁ ଆର୍ ସେନୁ ଭଲ୍ ଚାଷ କରିକିରି ଭଲ୍ ଦୁଇ ପଇସା ରୋଜଗାର ବି କରିପାରୁଛୁଁ। ଏଥିର୍ଲାଗି ଆମେ ରାଜ୍ୟ ସରକାରକେ ଧନ୍ୟବାଦ ଜଣାଉଛୁ।
ଆମେ କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ଆଣିକିରି ଆମର ଫାଇଦା ହେଉଛି। ଔଷଧ କଷା, ବିହନ, ସାର ଫାର ଘିନିକିରି ଆମେ ଭଲ ଭାବେ ଚଲୁଛୁ। ଏଥିରେ ରାଜ୍ୟ ସରକାରକେ ଧନ୍ୟବାଦ।
ଲୋନ୍ ସବୁ ଲୋକ ପାଉଛନ୍ତି ଏଠି, ଆମେ ପାଉଛୁ, ଲୋକ ପାଉଛନ୍ତି। ସବୁ ରବି ଋତୁରେ ସବୁ ଫସଲ କରିପାରୁଛନ୍ତି। ସୁଧ ଦିଅନ୍ତେ ଗଣି ଗଣି 10 କରନ୍ତେ, ଚାଷ କ'ଣ କରନ୍ତେ ଆଉ? ସେ ଯାଉ, ନବୀନ ପଟ୍ଟନାୟକକୁ ଧନ୍ୟବାଦ।
ଆମେ ରବି ଋତୁରେ ଲୋନ୍ ଆଣୁଛୁ, ଖରିଫ ଋତୁରେ ବି ଲୋନ୍ ଆଣୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲୋନ୍ ସବୁ ଚାଲୁଛି, ଆମେ ଲୋନ୍ ଆରାମରେ ପାଉଛୁ ଆଉ ଫସଲ ବି ଭଲ କରୁଛୁ। ଲୋକ ଆମର ଫସଲ ଦ୍ୱାରା ଚଳୁଛୁ, ଆମର ପରିବାର ବି ଗୁଜୁରାଣ ମେଣ୍ଟାଉଛୁ।
ଚାଷୀଙ୍କୁ ସହାୟତା ଦେବା ପାଇଁ ହାତ ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଚାଷୀଙ୍କ ଆୟ ଯେପରି ଡବଲ ହେବ, ସେଥିପାଇଁ ଧାନ ଫସଲ ସହିତ ଅଣଧାନ ଓ ଅର୍ଥକରୀ ଫସଲକୁ ଦିଆଯାଉଛି ଅଗ୍ରାଧିକାର। ସୋନପୁରରୁ ମନୋଜ ମିଶ୍ର, ଜଗତସିଂହପୁରରୁ ଦୀପ୍ତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।